ନନ୍ଦିଘୋଷ ଖମାରୀ, ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ମୋର ଘର। 2022 ସେପ୍ଟେମ୍ବର 5 ତାରିଖ ଦିନ ମୁଇଁ ଭାରତ ଭ୍ରମଣ କରିବା ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ଘରୁ ବାହାରିଥିଲି। ଆଉ ଏସ୍ ଦିନ ଯେ 547 ଦିନର ସାଇକେଲ ଯାତ୍ରାରେ ମୁଇଁ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଭ୍ରମଣ କରିକରି ବର୍ତ୍ତମାନ ମୋର ଜନ୍ମ ମେଟ୍ କୋଶଲ ଭୂମିକେ ମୁଇଁ ଫେରି ଆସିଛେ। ଆଉ ମୋର ସାଇକେଲ ଯାତ୍ରାଟା ଏଥିର୍ଲାଗି ଥିଲା କି ସାଧାରଣ ଜନସାଧାରଣଙ୍କୁ, ମା ଭାରତୀର ଜନନୀମାନଙ୍କୁ ମୁଇଁ ପରିବେଶ ସୁରକ୍ଷା ଲାଗି ମେସେଜ ଦେଇପାରମି। ମୁଇଁ ସାରା ଭାରତରେ ଭିନ୍ନ ଭିନ୍ନ ସ୍କୁଲମାନଙ୍କୁ ଯାଇକରି ଅନେକ ଅନେକ ରାଜ୍ୟରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଗଛ ଫୁଲ ଲଗାବାର ଲାଗି ତଥା ସାଇକେଲ ଚଲାବାର ଲାଗି ତାହାଙ୍କୁ ଅନୁରୋଧ କରିଛେଁ, ଆଦେଶ ଦେଇଛେଁ ଆଉ ନିର୍ଦ୍ଦେଶ ଦେଇଛେଁ। ତ ମୋର କହିବାର କଥା ଏଇଟା କି ଗୋଟେ ପିଲା ଯଦି ଓଡ଼ିଶାନୁ ବାହାରି କରି ସାରା ଭାରତ ସାଇକେଲରେ ବୁଲି ପାରୁଛେ ବେଲେ ଆପଣମାନେ ନିଜର ନିଜର ସହରରେ 5-10 କିଲୋମିଟରର ସାଇକେଲିଂ କେଁ ହେଲା କରି ନାଇଁ ପାରବେ? ଆପଣ ଯଦି ଧରି ନଉନ୍ କେନ୍ସି ଜାଗାକେ ଜବ୍ରେ ଯାଉଛନ୍, ତୁମର ଅଫିସ୍ ଯଦି 5 କିଲୋମିଟର ଦୂରିଆ ଅଛି, କେନ୍ସି ସାଙ୍ଗେ ଭେଟ ପଡ଼ି ଯାଉଛନ୍ କିମ୍ବା କେନ୍ସି ମାର୍କେଟ ଯାଉଛନ୍ ଯାହାର ଦୂରୀ ବହୁତ କମ୍ ହେ ତ।